ଏ ଅଛି ତମେ ଟିକେ ବାହାର।
ଏଇଠି ଇଏ ହେଲେ ଦେଶୀ ପୁଲିସ ସରକାର ରିଜର୍ଭ।
ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ପ୍ୟାରେଡ କମାଣ୍ଡର RI of police.
ଦେଲାନି ତତେ ଇଏଟା, ଏଇ ଯୋଉ ଡେଉରିଆ ଦେଲାନି ମତେ, ଏଇଟା ଦେଖ, ମତେ ଦେଖ।
ଆନୁଷ୍ଠାନିକ ପ୍ୟାରେଡ 85 ଦଶମିକ
ସେଟା ଆଗତୁରା ଜଣେ ମରିବ।
ହୋମଗାର୍ଡ ବାହିନୀ, ବିଭିନ୍ନ ଅନୁଷ୍ଠାନର NCC, scout, guide, red cross ଏବଂ ସିଭିଲିଆନ ଗ୍ରୁପ ବିଭିନ୍ନ ରଙ୍ଗର ୟୁନିଫର୍ମରେ ଚମକୁଛି କେନ୍ଦୁଝର ଷ୍ଟାଡିୟମ।
ଗୋଟେ ପ୍ଲାଟୁନ ଜଣେ କହିବ, ସେପଟ ଜଣେ ବନ୍ଦ କରିବ, ଜଣେ କହିବ, ଜଣେ ମାରିବ। ସେପଟ ଯାହା ଜଣେ ବିଶ୍ରାମ ହବ, ଦେଖିଲ? ଯଦି ଇଏ କହିବ, ସିଏ ବିଶ୍ରାମ ହବ। ଏମିତି ସବୁ।
ନୂଆ ରଙ୍ଗରେ, ନୂଆ ରୂପରେ, ନୂଆ ବେଶରେ ସଜେଇ ହୋଇଛି କେନ୍ଦୁଝର ଷ୍ଟାଡିୟମ। ମନେ ହେଉଛି ସତେ ଯେମିତି ଜୀବନ୍ୟାସ ପାଇଛି ଏହି କେନ୍ଦୁଝର ଷ୍ଟାଡିୟମ।
ଭଗବାନ ବଣୁ ଆଇଲାଣି।
ବିଭିନ୍ନ ବର୍ଗର ଲୋକମାନଙ୍କ ଉପସ୍ଥିତି। ରମଣୀୟ ଦୃଶ୍ୟରାଜିରେ କେନ୍ଦୁଝର ଷ୍ଟାଡିୟମ ଅନନ୍ୟ ଦିଶୁଛି। ନୂଆ ମନ, ନୂଆ ସ୍ୱପ୍ନ, ନୂଆ ଉଲ୍ଲାସ, ନୂଆ ଉତ୍ସାହ। ପ୍ୟାରେଡ ବାହିନୀ ଅପେକ୍ଷା କରିଛନ୍ତି ମାର୍ଚ୍ଚ ପାଷ୍ଟର ସେଇ ଶୁଭ ମୁହୂର୍ତ୍ତକୁ। ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ ନିରୀକ୍ଷଣ ଜାରି ରଖିଛନ୍ତି। ଏପଟେ ତିରଙ୍ଗା ପତାକା ବର୍ତ୍ତମାନ ଆଶୀର୍ବାଦ ମୁଦ୍ରାରେ ଥରଥର ଉଡ଼େ ଜାତୀୟ ପତାକା ଦେଶର ସମ୍ମାନ ଧରି ପତାକାଟି ସିନା ସୋନାରେ ତିଆରି ମହତ୍ଵ ତା ଅତୁଳନୀୟ।
ହାତ ଛାଡ଼ବେ।
ସଞ୍ଜିତ ହେଉଛି କେନ୍ଦୁଝର ଷ୍ଟାଡିୟମ ମାର୍ଚ୍ଚ ପାଷ୍ଟର ଦାଣ୍ଡକୁ ପ୍ୟାରେଡ ବାହିନୀ ଆଗେଇ ଆସୁଛନ୍ତି ଜାତୀୟ ପତାକାକୁ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ। ଆଜିର ପ୍ୟାରେଡ କମାଣ୍ଡର RI of police Manas Kumar Behera ପତାକାକୁ ଦୋହରାଇବା ଦେଶ ପାଇଁ ଆମକୁ ବହୁମୂଲ୍ୟ ନବୀନଙ୍କୁ ସୁଲଭ ସ୍ୱାଧୀନତା ଦେଇଛି। ସେମାନେ ଏ ଜାତିର ଚିରନମସ୍ୟ, ପ୍ରାତଃ ସ୍ମରଣୀୟ ବୋଲି ଅଭିହିତ କରିବା ସହ ଆର୍ମଡ ପୋଲିସ ରିଜର୍ଭ କେଉଁଝର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଗେଇ ଚାଲିଛି ପ୍ୟାରେଡ ବାହିନୀ। ଏହାପରେ ପରେ ହୋମଗାର୍ଡ କେଉଁଝର ହୋମଗାର୍ଡ ପ୍ରମୁଖ କମାଣ୍ଡରରେ ଚାଲିଛି।
ଗଲନି ଏବେ।
ଏହାପରେ ରିଜର୍ଭ ଏନସିସି ଲିଡିଂ କ୍ୟାଡେଟ ସୌମ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ଫ୍ଲାଗ ବେୟରର ଅମର କୁମାର ହେମ୍ବ୍ରମ। ପରେ ପରେ ଏନସିସି ଡିଏନ୍ ହାଇସ୍କୁଲ ସୁମନ ନାୟକଙ୍କ ନେତୃତ୍ୱରେ ଆଗେଇ ଚାଲିଛି ପ୍ୟାରେଡ ବାହିନୀ।
ଫ୍ରି।
NCC DN high school girl Amrita Sahu scout. ଏହାପରେ ପରେ ସ୍କାଉଟ ବାହିନୀ ମଧ୍ୟ ବର୍ତ୍ତମାନ ସ୍କାଉଟ ବାହିନୀ ମଧ୍ୟ ଆଗେଇ ଚାଲିଛନ୍ତି। Scout NF police high school Satyajit Maharana flag bearer Jagdish ମହାପାତ୍ରଙ୍କ ନେତୃତ୍ୱରେ ପୋଲିସ ହାଇସ୍କୁଲର ସ୍କାଉଟ ବାହିନୀ ଆଗେଇ ଚାଲିଛନ୍ତି। ଏହାପରେ ପରେ ଶିବୁ ସେନାପତିଙ୍କ ନେତୃତ୍ୱରେ ସ୍କାଉଟ ଡିଏନ୍ ହାଇସ୍କୁଲ ଆଗେଇ ଚାଲିଛନ୍ତି। ସେମାନଙ୍କର ବିଭିନ୍ନ ଯେଉଁ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି, ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇଛନ୍ତି। ଏହାପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରେମ କୁମାର ମହାନ୍ତଙ୍କ ନେତୃତ୍ୱରେ ଆଗେଇ ଚାଲିଛି।
ଦେଖିବା, ତମେ ତ ସବୁ ଜାଗା ମାରି ଭିତରୁ ଶୋଇପନି ଆମେ କେମିତି ଦେଖିବୁ?